ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମାଣବସା ଚତୁର୍ଥ ଗୁରୁବାର। ଆଉ ଆମେ ତ ଏଇ ପାଳି ମାଣ ବସେଇ ଦେଉଛୁ, କାରଣ ପଞ୍ଚମ ପାଳି ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଏଇ ପାଳିରେ ମାଣ ବସେଇ ଦେଉଛୁ। ଆଉ ଚିତା ବି ପକେଇଛୁ, କାଲି ରାତି ସାରା ଅନିଦ୍ରା ହେଇ ଚିତା ପକେଇଛୁ।
ଚାଲନ୍ତୁ ଦେଖିବା ବନ୍ଦନା କେମିତି ଚିତା ପକାଉଛନ୍ତି।
ମୁଁ ଚିତା ମୁଁ
ଦେଖନ୍ତୁ ବନ୍ଦନା କେମିତି ଗୁରୁବାର ଶାଢ଼ୀ ହେଇକି ଗେଟଅପ୍ରେ କେମିତି ଦେଖାଯାଉଛନ୍ତି ଆଜି।
ଆମର ଟିକେ ମାମି ଦେଇଥିଲେ ମୋତେ, କାଲି ଆଣିଥିଲେ ମାମି।
ହଁ, ଆଉ ମୋତେ ଟିକେ ଜୋର ଥଣ୍ଡା ହେଇଯାଇଛି। ଆଉ ବନ୍ଦନା, ଚାଲ ଦେଖିବା କେମିତି ଚିତା ପକାଉଛ, ଦେଖେଇଲ।
ଏଇଟା ମୁଁ ପକେଇଛି।
ବନ୍ଦନା ଏମିତି ଚିତା ପକେଇଛନ୍ତି।
ଏଇଟା ମୁଁ ପକେଇଛି, ତଳେ ଦିଦି ପକେଇଛନ୍ତି, ଦିଦି ଗୋଟେ ପକେଇଛନ୍ତି ମୁଁ।
ବନ୍ଦନା ସବୁ ଚିତା ପକେଇଛନ୍ତି।
ଏତକ ମୁଁ ପକେଇଛି, ଠାକୁର ଘରେ ବି ମୁଁ ପକେଇଛି।
ଏ ସବୁ ବନ୍ଦନା ଚିତା ପକେଇଛନ୍ତି। ବନ୍ଦନା, ଦେଖିବା ଶାଢ଼ୀଟା, ତମ ଲୁକ୍ଟା କେମିତି ଦେଖାଯାଉଛି ଆଜି। ଆଜି ପୁରା ଜଳୁଛନ୍ତି ବନ୍ଦନା।
ଗଳିବି କାହିଁକି? ଏଇଠି ଚିତା ସିଟ୍ରେ ସବୁ ତଳେ ଦିଦି ପକେଇଛନ୍ତି ଆମର ଯା। ଏଠି କେତେ ସୁନ୍ଦର ଚିତା ଆମେ ଦିଦି ପକେଇଛନ୍ତି ଏଇଠି ନା। ଦିଦି ଆମର ବହୁତ ଭଲ ଚିତା ପକାନ୍ତି। ମତେ ଆସିଛି ଯେ ବସ୍ ଅଳ୍ପ ଟିକେ ଟିକେ। ଦେଖିଲେ ତ ଉପରେ କେମିତି ପକେଇଥିଲେ, ସିଡ଼ି ଯାକ ଟିକେ ପକେଇଛନ୍ତି।
ଚାଲନ୍ତୁ ଯିବା ଉପରକୁ। ଚିତା ସବୁ ଏମିତି ପଡ଼ିଛି, ରାତି ଅନିଦ୍ରା ହେଇକି ସବୁ ପକେଇଛନ୍ତି ଚିତା। ଆଉ
ଏଠି ଭଲ ଅଛି।
କୋଉଟା? ଏଇଠି ଆମ ଠାକୁର ଗଣେଶଙ୍କ ଫଟୋ। ଇଆଡ଼େ ଅନେଇଦେଲେ ଟିକେ, ଏ ସ୍ମାଇଲ୍ ଦେଇଦିଅ। ଚାଲନ୍ତୁ ଦେଖିବା ବନ୍ଦନା କ'ଣ କରୁଛନ୍ତି ଠାକୁର ଘରେ। ଆମ ଅନୁଷ୍କା ଏଇଠି ବସିଛି। ବନ୍ଦନା ଠାକୁର ଘରେ ପୁରାଣ ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ। ବନ୍ଦନା। ବନ୍ଦନା ପୂଜା କରୁଛନ୍ତି, ଠାକୁରଙ୍କ ପୁରାଣ ପଢ଼ୁଛନ୍ତି। ତ ଏଠି ଦେଖିବା ପୁଅ ଆମର କ'ଣ କରୁଛି। ପୁଅ ଆମର ଏଇଠି ଖେଳୁଛନ୍ତି। ବ୍ଲଗ୍ରେ ହାଇ କରିଦେଲା ଟିକେ ଟିକେ। ଇଆଡ଼େ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇଠି, ଇଆଡ଼େ, ଏଇଠି, ଏଇଠି, ଏଇଠି ପୁଅ। ତ ଦେଖିଲେ ତ ବନ୍ଦନା ଏମିତି ପୂଜା କରୁଛନ୍ତି। ଜଷ୍ଟ ସେ ଆସନ୍ତୁ, ତାପରେ କଥା ହେବା। ତ ଭିଡ଼ିଓ ରହିଥାନ୍ତୁ। ଜଷ୍ଟ ଆଜି ଗୁରୁବାର, ମାଣବସା ଗୁରୁବାର, ସେଥିପାଇଁ ଭିଡ଼ିଓ ଟିକେ ବନେଇଥିଲୁ। ବନ୍ଦନା ମୋତେ କହିଥିଲେ ବ୍ଲଗ୍ କରିବା ପାଇଁ, ତ ବ୍ଲଗ୍ କରିଦେଲୁ। ଆଉ ଏଇଠି ପୁଅ ଏଇଠି ବସିଛି ଆମର, ଖେଳୁଛି। ଆଉ ଏଇଠି ମମି ଆମର ବସିକି ବ୍ଲଗ୍ ଦେଖୁଛି, ଏଇଠି ବ୍ଲଗ୍ ଦେଖୁଛି। ଆଉ ମୋ ଗୋଡ଼ଟା ପ୍ରାୟ ଭଲ ହେଇ ଆସିଲାଣି। ବର୍ତ୍ତମାନ ଗୋଡ଼ର କଣ୍ଡିସନ୍ କେମିତି ଅଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭିଡ଼ିଓରେ। ଦେଖନ୍ତୁ, ଗୋଡ଼ ପୁରା ଭଲ ହେଇ ଆସିଲାଣି। ଜଷ୍ଟ ଏମିତି ଚୋପା ଛାଡ଼ି ଶୁଖି ଆସିଲାଣି। ତ ଶୁଖି ଆସିଲାଣି, ଆଉ ଅଳ୍ପ ଦିନ, ମାନେ ଚୋପା ତ ଛାଡ଼ି ଯାଇଛି, ଜଷ୍ଟ କଲର୍ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ଟିକେ ଦରଜ ରହୁଛି, କିଛି ଦିନ ଲାଗିବ, ଭଲ ହେଇଯିବ ପୁରା। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ଘରେ କ'ଣ କରୁଛନ୍ତି ସବୁ ତଳେ। ବର୍ତ୍ତମାନ ବନ୍ଦନା ପୁଅକୁ ଖୁଆଇ ଦେଉଛନ୍ତି। ପୁଅ, କ'ଣ ଖାଉଛ ଏଇଠି? ହାଲୁଆ ଖାଉଛନ୍ତି।
ଖାଇବ ଆଁ କରୁଛି ବୋ ସରିଗଲା କଣ ଆଁ।
ପୁଅ ଆମର ହାଲୁଆ, କ'ଣ ଖାଉଛ? ହାଲୁଆ ଖାଉଛ?
ଆଉଛି କାହିଁକି ଧରିବୁ?
ଇଆଡ଼େ ନା, ଇଆଡ଼େ, ଏଇଠି, ଏଇଠି।
ଯାହା ଖାଇଦବୁ ବା ଜୀବନ।
ଟି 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 ଟି।
ଆଁ କରୁଛି, ନଦେଲା କଣ ଏଠି ବଡ।
ପୁଅ ଆମର ପୁରା ସବୁ ଖାଇଦଉଛି।
ମୁଁ ଜାଣିଥିଲି।
ଆଉ ତାକୁ ଭଲ ଟେଷ୍ଟ ଲାଗୁଛି।
ଦେଖିଲା, ଗାଲ ଗୁରା ସେଉ ଭଳିଆ ନାଲି ନାଲି ହେଇଯାଇଛି ତାର।
ଖରାରେ ଯେମିତି ଗଡୁଥିଲେ।
ତାର ପାଇଁ ଇନଫେକ୍ସନ ଖରା ହେଲା ମାନେ ହବ।
ତାକୁ ବଢିଆ ଲାଗୁଛି ଖରା।
କି ଝାଳ କିଲୋ।
ତାକୁ
ଜାଣିଛ ନା, ଚଉରାମଣି ତ ଭୋଗ ଦେଇଥିଲା।
ସବୁ ଖାଇ ଦେଇଛି।
ଗୋଟେ ଅଙ୍ଗୁଳି ପାଟି କରିଲା।
ତାପରେ କଣ କଲେ କହିଲେ, ଭୋଗ ମୁଁ ଗଲାବେଳକୁ ଭୋଗ ଚଉରା ପାଖେ ବସିକି ଭୋଗ ଖାଉଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ଝିଅ ମାମି ଖାଏ, ଝିଅ ଖାଏ। ହଁ, ଝିଅ ଖାଏ।
ତାକୁ କାଲି କରିକି ଦେବେ।
ଏବେ ଯାଉଛି ମାମିଙ୍କ ପାଇଁ ଖାଇବା ନେଇ ଯାଉଛି। ହଁ।
ଏଇଟା ଟିକେ ମୋର ପୁଅର ଟିକେ ବସେଇବୁ, ଖାଲି ପିଛୁଳିକି ବସେଇବୁ ହେଲା।
ଘରେ ଯାହା ଯାହା ହଉଛି ରଖିଦବୁ କ୍ୟାମେରାଟା।
ଆସ ମାମି। ଏଇ ପୁଅର ସକାଳୁ ବୋତଲ ବିଲକୁଲ ଫୁଟିନି, ପୁଅର ବିଲକୁଲ ଫୁଟିନି।
ଆମ ଅନୁଷ୍କା ଏଠି ଆସିଗଲେ। ପୁଅ ଆମର ବସି ମୋବାଇଲ ପିଉଛନ୍ତି। ପୁଅ, ମୋବାଇଲ ବ୍ଲଗ ଦେଖୁଛ ତ? ପୁଅ ଆମ ବ୍ଲଗ ଦେଖୁଛନ୍ତି।
ଯେ ପୁଅକୁ ଆଣେ, କପଡ଼ା ଆଣିକି ମଝିରେ ଥୋଇଯିବୁ।
ହଁ, ଉପରେ।
କପଡ଼ା ଆଣି ମଝିରେ ଥୋଇଯିବୁ ମୁଁ।
ଦେଖ ଦେଖ, ପୁଅ ଆମର କେମିତି ଗଡୁଛି, ଯାଉନି ଜମା ଘରକୁ ଶୋଇବା ପାଇଁ ଜମା। ତ ଭିଡ଼ା ହେଇକି ନେଇକି ଯାଉଛନ୍ତି। ଚାଲ ଚାଲ, ଭିଡ଼ା ହେଇକି ଚାଲ। ଦେଖ ଦେଖ, କେମିତି ଭିଡ଼ା ହେଇକି ଚାଲିଲେ। ଚାଲ ପୁଅ, ଭିଡ଼ା ହେଇକି ଚାଲିବ, ଭିଡ଼ା ହେଇକି ଚାଲ।
ନା ନା, କି ତମ ଭିଡୁ ନାହାନ୍ତି ତ? ଏ ଭଗବାନ।
ଶୋଇବା ପାଇଁ କେମିତି ଭିଡ଼ା ହେଇକି ଯାଉଛନ୍ତି। ଚାଲ ଚାଲ, କଟା ଜଲ୍ଦି।
ଶୋଇଲେ। ଟାଟା ବାଏ ବାଏ କରେ କ୍ୟାମେରାକୁ।
ଆମେ ଯାଉଛୁ।
ବାଏ। ଚାଲନ୍ତୁ ଦେଖିବା ବନ୍ଦନା କିଚେନରେ କ'ଣ କରୁଛନ୍ତି। କ'ଣ କରୁଛ? ଖାଇବା ବାଢ଼ୁଛ? ମୋ ପାଇଁ ବାଢ଼ୁଛ? ଦେଖିବା ମୋ ପାଇଁ କ'ଣ ବାଢ଼ିଛନ୍ତି ଆଜି। କ'ଣ ହେଇଛି ଆଜି ଖାଇବାକୁ?
ଭାତ, ଡାଲମା, ଦହି ବାଇଗଣ।
କ'ଣ କ'ଣ ଖାଇବାକୁ ହେଇଛି?
ଭାତ, ଡାଲମା, ଦହି ବାଇଗଣ, ଶାଗ।
ମୁଁ ଦହି ବାଇଗଣ ଖାଇବି, ମୋତେ ଥଣ୍ଡା ହେଇଯାଇଛି।
ଶାଗ ଦେଇଛି ବା।
କାଟିଦବ ଦହି ବାଇଗଣଟା। ଦେଖିବା କ'ଣ ଦେଇଛନ୍ତି ମୋତେ। ଥଣ୍ଡା ହେଇଯାଇଛି ବା, ଖାଇବିନି। ଅନ୍ନ, ଡାଲମା, ଶାଗ, ଦହି ବାଇଗଣ। ହଉ ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ବନ୍ଦନା ବି ଯାଉଛନ୍ତି, ସେମାନେ ଖାଇବେ। ତମେ ଯାଉଛ ଖାଇବ?
ଗୋଟେ ଥିଲେ ସବୁ ନେଇଯାଉଛି।
ଆଚ୍ଛା ହଉ, ଚାଲନ୍ତୁ ଖାଇବା। ଭିଡ଼ିଓ ରହିଥାନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଦିନ ସାରା ଦେଖିଲେ ଆମେ ଏମିତି କ'ଣ କେମିତି କ'ଣ କଲୁ। ବର୍ତ୍ତମାନ ତ ଇଭିନିଂ ହେଇଗଲାଣି। ଆଉ ବନ୍ଦନା କ'ଣ ଚଢୁଛନ୍ତି, ଚାଲ ଧୂପ ଦେଉଛନ୍ତି, ସନ୍ଧ୍ୟା ଦେଉଛନ୍ତି ବୋଧେ, ଦେଖିବା। ବନ୍ଦନା ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ମାଣବସା ଗୁରୁବାର ପାଇଁ ସ୍ପେଶାଲି ନୂଆ ଶାଢ଼ୀ ପିନ୍ଧିଛନ୍ତି। ଦିନ ସାରା ତ ଦେଖିଲେ କେମିତି ହେଲା। ଏବେ ଆମ ପୁଅ ଖାଉଛି, ବୁଲିବାକୁ ଯିବ। ପୁଅ ଆମର କୁଆଡ଼େ ବୁଲିବାକୁ ଯିବ ମା?
ବୁଲିବାକୁ କ'ଣ, ଡକ୍ଟର ହଉଛ ବୁଲିବାକୁ।
ପୁଅର ଆମର କାଶ ହଉଛି, ଡକ୍ଟର ପାଖକୁ ଯିବ ପୁଅରେ।
ଏଇଥର ଯୋଉ ପୁଅର ଗୋଟେ 3 ମାସରେ ଆଣିନଥିଲି ଏମିତି ଆଉ ଗୋଟେ।
କୋଉଟା?
ପୁଅ ପାଇଁ।
ପରେ କିଏ ଟିକେ ହାଇ କରିଦେଲା କ୍ୟାମେରାକୁ।
ଆଉ ଗୋଟେ 3 ମାସରେ ଏମିତି ଆଣିଥିଲି ନା, 3 ମାସ ନା?
7 ମାସ ନୁହଁ।
3 ମାସ 3 ମନ୍ଥରେ ଏଇଠି ଯୋଉ ଗଦିରେ ଏଇଠି କଣ୍ଟେଇ ପାଖରେ କାଳିଆଟେ ଏଇ।
ହଉ, କେତେ କଣ କରାଯାଇଲ ନା ପ୍ରତି ମାସରେ।
ଚାଲନ୍ତୁ ଦେଖିବା ବନ୍ଦନା କ'ଣ କରୁଛନ୍ତି ଖାଇବାକୁ ମୋ ପାଇଁ। କ'ଣ କରୁଛ? ଏଁ, ଚକୁଳି ପିଠା ଆଉ କ'ଣ? ଚକୁଳି ପିଠା ବନାଉଛନ୍ତି। ଦେଖ, ଚକୁଳି ପିଠା କେତେଟା କଣ? 211।
ତମେ କଣ?
ଦେଖିବା ଚକୁଳି ପିଠାରେ କେତେଟା କଣା ଅଛି। 211ଟା। ଏଇଟା କ'ଣ କରେଇ ବସିଛି କ'ଣ ପାଇଁ?
ସେଟା ଝିଅର ମ୍ୟାଗି ହବ।
ଆଚ୍ଛା ହଉ, ଦେ ଜଲ୍ଦି, ଭୋକ ଲାଗିଲାଣି, ଖାଇବା।